ବର୍ଷ ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବାହାର କାଠ ନିକଟରେ ଠେଲାପେଲା ଯୋଗୁଁ 10 ଭକ୍ତ ଅସୁସ୍ଥ, 4 ଜଣ ପୁରୀ ମେଡିକାଲରେ ଭର୍ତ୍ତି। ଆସନ୍ତାକାଲି ଏବଂ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି। ବୀମାଭୁକ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବୃଦ୍ଧି। କୋଣାର୍କରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆଜି ସନ୍ଧ୍ୟାରେ ଅଦିନିଆ ବର୍ଷା କ୍ଷୟକ୍ଷତି ନେଇ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ବୈଠକ। ଆସନ୍ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। 2025 ହେବ ସୁଭଦ୍ରା ଯୋଜନାର ବର୍ଷ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆସନ୍ତା ବର୍ଷରେ ମହିଳାଙ୍କୁ 3 ଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହିତ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନରେ ମିଳିବ ଟଙ୍କା। ଭୁବନେଶ୍ୱର ହାଇ ପ୍ରୋଫାଇଲ ଲେଡି ଠକ ଗିରଫ। ବଡ଼ବଡ଼ିଆଙ୍କ ସହିତ ସମ୍ପର୍କ ଥିବା କହି ଚୂନ ଲଗାଉଥିଲେ। ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ସହିତ ନିଜ ଫଟୋ ଏଡିଟ୍ କରୁଥିଲେ। ଖଣି ବ୍ୟବସାୟୀ, ବିଲ୍ଡର୍ସଙ୍କ କାମ କରାଇଦେବା କହି ଚୂନ ଲଗାଉଥିଲେ ଲେଡି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ମହିଳା ହଷ୍ଟେଲରୁ ଫୁଡ୍ ବ୍ଲଗରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ଜଣାପଡ଼ିନି ମୃତ୍ୟୁର କାରଣ। ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ବରଫାବୃତ ପାହାଡ଼ରେ ଭାରତୀୟ ସେନାର ସାହସିକତା। ସମୁଦ୍ର ପତନରୁ 10,000 ଫୁଟ ଉପରେ ଜଗୁଛନ୍ତି ସୀମା। କାଶ୍ମୀର ପୁଞ୍ଚ ସେକ୍ଟରରେ ଦେଶ ମାତୃକାର ସେବା ପାଇଁ ମୁତୟନ ହୋଇଛନ୍ତି ଯବାନମାନେ। ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ। 184 ରନ୍ରେ ଚତୁର୍ଥ ଟେଷ୍ଟ ଜିତିଲା ଅଷ୍ଟ୍ରେଲିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଅଷ୍ଟ୍ରେଲିଆ ଆଗୁଆ।